ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଆପଣମାନଙ୍କ ପାଇଁ ଆଜି ସକାଳୁ ସକାଳୁ ନେଇକି ଆସିଛି। ଆଉ ଏମିତି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯେମିତି ହେଲେ ନିଜର ଜିଲ୍ଲାର ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କ ଜିଲ୍ଲାର ମଧ୍ୟ କିଛି ନା କିଛି ନ୍ୟୁଜ୍ ଚେଷ୍ଟା କରିବି ଆଣିବାକୁ। ଏତଦ୍ ବ୍ୟତୀତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଟିଭି ଦୁନିଆକୁ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଚିପି ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଯେମିତି ହେଲେ ପ୍ରେସ୍ କରନ୍ତୁ। ତେବେ ପ୍ରଥମ ଖବର ଆସିବା ଆମର ବ୍ୟାଙ୍କକୁ ନେଇକି। ଆଜିଠାରୁ ଆପଣଙ୍କର ବ୍ୟାଙ୍କ 3 ଦିନ ରହିବ ବନ୍ଦ, ମାନେ ଶନିବାର, ରବିବାର ଆଉ ସୋମବାର। ଦେଖନ୍ତୁ, ଶନିବାର ଆପଣଙ୍କର ସେକେଣ୍ଡ ସଟରଡେ ସକାଶେ ଆପଣଙ୍କର ବ୍ୟାଙ୍କ ବନ୍ଦ, ରବିବାର ଯେମିତି ନର୍ମାଲ ରହିବା କଥା ବନ୍ଦ। ଆଉ ଆପଣଙ୍କର 13ରେ ଆପଣଙ୍କର ପଡ଼ୁଛି, 13 ଯଦି ଆମେ ଦେଖିବା ତେବେ ମକର ସଂକ୍ରାନ୍ତି ସକାଶେ ଆପଣଙ୍କର ମକର ଆଉ ପୋଙ୍ଗଲ ସକାଶେ ବ୍ୟାଙ୍କ ବନ୍ଦ। ତେବେ ଏଇଠି ଯଦି ଆପଣମାନେ ବ୍ୟାଙ୍କର ଏପର୍ଯ୍ୟନ୍ତ କାମ ସାରିନାହାନ୍ତି ଆଉ ଆଜି ବାହାରିଛନ୍ତି କିମ୍ବା ସୋମବାର ଭାବୁଛନ୍ତି ଯିବାକୁ, ତେବେ ଜମା ବି ଯାଆନ୍ତୁ ନାହିଁ, କାରଣ 3 ଦିନ ରହିବ ବ୍ୟାଙ୍କ ବନ୍ଦ। 14 ତାରିଖ ପରଠୁ ବ୍ୟାଙ୍କ କାମ ସ୍ୱାଭାବିକ ହେବ। ତା ପରବର୍ତ୍ତୀ ଖବର ଆସୁଛି ମୋଦିଙ୍କୁ ନେଇକି। ଆପଣମାନେ ଜାଣିଥିବେ, ଜାନୁଆରୀ 15ରେ ମୋଦି ଆସୁଛନ୍ତି ବଲାଙ୍ଗୀର। ତେବେ ସେଠି ସେ 1550 କୋଟି ଟଙ୍କାର ଗୋଟେ ପ୍ରକଳ୍ପର ଶିଳାନ୍ୟାସ କରିବେ ଆଉ ଲୋକାର୍ପଣ ମଧ୍ୟ କରିବେ। ତେବେ ଆପଣଙ୍କୁ ମୁଁ କହିଦେଉଛି ଯେ ଏହି ଯେଉଁ କାର୍ଯ୍ୟକ୍ରମ ହେବ, ମୋଦି ଖୋର୍ଦ୍ଧା ଓ ବଲାଙ୍ଗୀର ରେଳ ଲାଇନର ବଲାଙ୍ଗୀର ପଟୁ ଟ୍ରେନ୍ର ଶୁଭାରମ୍ଭ କରିବେ। ବହୁତ ବଡ଼ ଖୁସିର କଥା। ତାପରେ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ, ମୁଁ ଆପଣଙ୍କୁ ଯେମିତି ହେଲେ ଅପଡ଼େଟ୍ କରିବି। ତାପରେ ଆଉ ଗୋଟେ ବହୁତ ବଡ଼ ଖବର ଆସୁଛି। ପ୍ରସିଦ୍ଧ ବ୍ୟାଟେରୀ କମ୍ପାନୀ, ଆପଣମାନେ ଜାଣିଥିବେ ମୁଁ ଯାହା ନାଁ କହୁଛି, ଆମର ଘଣ୍ଟାରେ ହେଉ, ଆମ ରିମୋଟ୍ରେ ହେଉ, ଯାହାର ସବୁ ବ୍ୟାଟେରୀ ପଡ଼ିଛି, ଆପଣମାନେ ଜାଣିଥିବେ ଏଭରେଡ଼େ। ସେଇ ଏଭରେଡ଼େ କମ୍ପାନୀ ଏବେ ହେବାକୁ ଯାଉଛି ବିକ୍ରି ବା ନିଲାମ। ଆପଣମାନେ ଠିକ୍ ଶୁଣିଲେ। ତେବେ ଏତେ ବଡ଼ କମ୍ପାନୀ ନିଲାମ ହେବ ବା ବିକ୍ରି ହେବ, କ'ଣ କ'ଣ ରହିଛି ଏହାକୁ ନେଇକି ରିପୋର୍ଟ ଦେଖନ୍ତୁ। ଏଭରେଡ଼େ କମ୍ପାନୀ 100 ବର୍ଷରୁ ଅଧିକ, ତା ବ୍ରାଣ୍ଡ ହେଉଛି 100 ବର୍ଷରୁ ଅଧିକ। ତେବେ ଏଭରେଡ଼େ ଡ୍ରାଇ ସେଲ୍ ଓ ଫ୍ଲାସ୍ ଲାଇଟ୍ ସେକ୍ଟରରେ ଭାରତ ସବୁଠାରୁ ବଡ଼ କମ୍ପାନୀ। ଦେଶରେ ଏହି ପୁରୁଣା କଞ୍ଜ୍ୟୁମର ବ୍ରାଣ୍ଡ ଏଭରେଡ଼େ ପାଇଁ ନିଲାମ ଡକାଯାଉଛି। ଏଭରେଡ଼େର ପ୍ରମୋଟର ବିଏମ୍ ଖେତାନଙ୍କ ପାଖରେ ଏହାର 45% ସେୟାର ରହିଛି। କୁହାଯାଉଛି କି ବିକ୍ରି ପ୍ରକ୍ରିୟା ପରିଚାଳନା କରିବା ପାଇଁ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ବର୍ତ୍ତମାନ ଚୟନ କରାଯାଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଭରେଡ଼େର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି 1350 କୋଟି ଟଙ୍କା। ତା ପରବର୍ତ୍ତୀ ଖବର ଆସୁଛି ଏଲଇଡି ବଲ୍ବକୁ ନେଇକି। ବର୍ତ୍ତମାନ ଓଡ଼ିଶା ସରକାର ବାଣ୍ଟିବେ ମାଗଣା ଏଲଇଡି ବଲ୍ବ। ଆପଣମାନେ ଠିକ୍ ଶୁଣିଲେ, ମାଗଣା ଏଲଇଡି ବଲ୍ବ ଆପଣ କିପରି ପାଇବେ, କେଉଁ ଦିନ କାର୍ଯ୍ୟକ୍ରମ ହେବ, ଦେଖନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଦେଖନ୍ତୁ, ରାଜ୍ୟରେ ମୁଖ୍ୟତଃ ଗରିବମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ହେଉଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଉଥିବା ସମସ୍ତ ହିତାଧିକାରୀଙ୍କୁ ସରକାର ଚାରୋଟି ଲେଖା ଏଲଇଡି ବଲ୍ବ ମାଗଣା ପ୍ରଦାନ କରିବେ। ତେବେ ଏହି ଯୋଜନା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ହେଉଛି ମୋ ଘରେ ଏଲଇଡି। ଏହି ଯୋଜନା ଅନୁଯାୟୀ ଆପଣଙ୍କର ଯେତେ ବି ଅଛନ୍ତି ଆପଣଙ୍କର ହିତାଧିକାରୀ ଏବଂ ଏହି ପିଠା, ଆପଣମାନେ ଜାଣିଥିବେ ଯେଉଁ ପିଠା କାର୍ଯ୍ୟକ୍ରମ, ହିତାଧିକାରୀମାନଙ୍କୁ ଏହି ଏଲଇଡି ବଲ୍ବ ଆପଣଙ୍କର ବଣ୍ଟନ କରାଯିବ। ତେବେ ଆସନ୍ତା 15 ତାରିଖ ଆଉ ଫେବୃଆରୀ ମାସ 15 ତାରିଖରେ ଏଲଇଡି ବଲ୍ବ ଆରମ୍ଭ ହୋଇଯିବ ବଣ୍ଟନ କରିବା। ତା ପରବର୍ତ୍ତୀ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଂରାଜୀ ଜଣା ନାହିଁ। ଏ କଥା ମୁଁ କହୁନି, ଏ କଥା କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ସେ କାହିଁକି ଏମିତି କହିଲେ, କ'ଣ ରହିଛି ଏହା ପଛର ଖବର ଦେଖନ୍ତୁ। ଏଇଠି କହିଦେଉଛନ୍ତି ମମତା ବାନାର୍ଜୀ ଯେ ମମତା ବାନାର୍ଜୀ ନିଜେ କହିଛନ୍ତି, ଆଉ ନିଜର ଏହି ଦୁର୍ବଳତା ଲୁଚାଇବାକୁ ଯାଇ ମୋଦି ଯେତେବେଳେ ବି ଜନସାଧାରଣଙ୍କ ସମ୍ମୁଖରେ ଇଂରାଜୀରେ ଭାଷଣ ଦେଇଥାନ୍ତି, ସେତେବେଳେ ସେ ଅନ୍ୟ ବିକଳ୍ପ ନ ପାଇ ଏକ ଲୟର ଟେଲିପ୍ରମ୍ପଟର ଆଡ଼କୁ ବିକଳ୍ପ ଦୃଷ୍ଟିରେ ଅନେଇଥାନ୍ତି। ଟେଲିପ୍ରମ୍ପଟର ମୁଁ କହିଦେଉଛି, ଗୋଟେ ସ୍କ୍ରିନ୍ ଭଳି ଆସିଥିବ, ଟିଭି ସ୍କ୍ରିନ୍, ସେଇଠି ଆପଣଙ୍କର ଆସେ ଅକ୍ଷର, ତାକୁ ପଢ଼ି ପଢ଼ି କୁହନ୍ତି। ମମତା ବାନାର୍ଜୀ କହୁଛନ୍ତି ମୋଦିଙ୍କୁ ଇଂଲିଶ ଜଣା ନାହିଁ, ସେ ସେଇ ଟେଲିପ୍ରମ୍ପଟରରୁ ପଢ଼ି ପଢ଼ିକା କହୁଛନ୍ତି। ତେବେ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଏ ନେଇ ମୋଦିଙ୍କ ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନି। ତେବେ ଜଣାପଡ଼ିବ ଆଗକୁ କ'ଣ ରହିବ ଏହାକୁ ନେଇକି ମୋଦିଙ୍କ ପ୍ରତିକ୍ରିୟା। ତାପରେ ଆସୁଛି ସାମ୍ବାଦିକ ହତ୍ୟା ମାମଲାରେ ଗୁରୁମିତ ରାମ ରହିମ। ଆପଣମାନେ ଜାଣିଥିବେ ଗୁରୁମିତ ରାମ ରହିମ, ପଞ୍ଜାବରେ ଚାଲିଥିଲା ଗୋଟେ ବହୁତ ବଡ଼ କେସ୍। ତେବେ ସେଇ ଗୁରୁମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 17ରେ ହେବେ ଦଣ୍ଡ ଘୋଷଣା। ତେବେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦ୍ୱାରା 2002 ମସିହାରେ ହୋଇଥିବା ସାମ୍ବାଦିକ ରାମ ରହିମ ଚନ୍ଦନ ଛତ୍ରପତିଙ୍କ ହତ୍ୟା ମାମଲା ଦୋଷୀ ସାବ୍ୟସ୍ତ କରିଛି। ତାଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା 17 ତାରିଖରେ ଫାଇନାଲ ଭର୍ଡିକ୍ଟ ଦେବ ଆପଣଙ୍କର କୋର୍ଟ। ତା ପରବର୍ତ୍ତୀ ଖବର ଆସୁଛି ଜିଏସଟିକୁ ନେଇକି। ଜିଏସଟି ଛାଡ଼ ସୀମା 40 ଲକ୍ଷକୁ ବଢ଼ିଲା। ତେବେ ଏହାଦ୍ୱାରା ଆପଣଙ୍କର କ୍ଷୁଦ୍ର ବ୍ୟବସାୟୀଙ୍କୁ ରିହାତି ମିଳିବ ଆଉ କ୍ଷୁଦ୍ର ବ୍ୟବସାୟୀଙ୍କୁ ଦିଆଯିବ ମାଗଣା ସଫ୍ଟୱେର୍। ଆପଣମାନେ ଜାଣିଥିବେ, ଜିଏସଟିକୁ ଚଲାଇବାକୁ ହେଲେ ଯେତେ ବି ବିଜନେସମ୍ୟାନ୍ ଅଛନ୍ତି, ଯେତେ ବି ଛୋଟ ମୋଟ ବ୍ୟବସାୟ ଅଛନ୍ତି, ତାର ଗୋଟେ ସଫ୍ଟୱେର୍ ଥାଏ। ଯେପରି ଆପଣମାନେ ଜାଣିଥିବେ ଆକାଉଣ୍ଟିଂରେ ଟାଲି ଭଳିଆ ଗୋଟେ ସଫ୍ଟୱେର୍ ଥାଏ, ସେମିତି ଜିଏସଟିର ମଧ୍ୟ ସଫ୍ଟୱେର୍ ଥାଏ। ତେବେ ସେ ସଫ୍ଟୱେର୍ଟି ଆପଣଙ୍କର କିଛି ଟଙ୍କା ଦେଇକି ଆପଣଙ୍କୁ କ୍ରୟ କରିବାକୁ ପଡ଼ିବ। ତେବେ ଏଇଟାକୁ ସରକାର ଆପଣଙ୍କୁ ମାଗଣାରେ ଯୋଗାଇ ଦେବେ। ତା ପରବର୍ତ୍ତୀ ଖବର ଆସୁଛି, ଶିକ୍ଷୟିତ୍ରୀଙ୍କ ହାତରେ ଟଏଲେଟ୍ ସଫା କଲେ ବିଇଓ। ତେବେ ଘଟଣାଟି ହେଉଛି ଆପଣଙ୍କର ପୁରୀରେ।
ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବହୁତ ଫଟୋ ଏବଂ ଏହି ଘଟଣା ଅଛି ଆପଣଙ୍କର ପୁରୀ ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ବିଦ୍ୟାଳୟରେ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୂଚନା ମୁତାବିକ ପୁରୀ ସଦର ବ୍ଲକ ଶିକ୍ଷା ଅଧିକାରୀ ମମତା ମିଶ୍ର ଦିନକ ତଳେ ତଳଜଙ୍ଗ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ ଆସିଥିଲେ। ତେବେ ବିଦ୍ୟାଳୟ ବୁଲି ଦେଖିବା ବେଳେ ଶୌଚାଳୟ ଅବସ୍ଥା ବହୁତ ଶୋଚନୀୟ ହୋଇଥିଲା। ତେବେ ଶ୍ରୀମତୀ ମିଶ୍ର ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଡାକି ଶୌଚାଳୟ ଆଗରେ ଥିବା ସବୁ ଅନାବନା ଘାସ ସଫା କରିବାକୁ କହିଥିଲେ। ପରେ ଶୌଚାଳୟ ଘର ସହ ଫ୍ୟାନ୍ ମଧ୍ୟ ସଫା କରାଇଥିଲେ। ଆପଣ ମଧ୍ୟ ପ୍ରତିକ୍ରିୟା ରଖନ୍ତୁ, ଏପରି ଘଟଣା ଆପଣମାନେ କ'ଣ ଦେବେ ନିଜର କମେଣ୍ଟ। ତା ପରବର୍ତ୍ତୀ ଖବର ଆସୁଛି କେନ୍ଦ୍ରାପଡ଼ାକୁ ନେଇକି। କେନ୍ଦ୍ରାପଡ଼ାରେ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ବାସୁଦେବ ପଣ୍ଡା ଶୁକ୍ରବାର ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତେବେ ଦୌରା ଜଜ୍ ପଣ୍ଡା ଆଜି 14 ଜଣ ସାକ୍ଷୀଙ୍କ ବୟାନକୁ ପ୍ରମାଣିତ କରିବା ପରେ ଅଭିଯୁକ୍ତ ଦିଲ୍ଲୀପ ବାରିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ଚାନ୍ଦଳ ନିକଟ ଅନନ୍ତପୁର ଗାଁରେ 2007 ସେପ୍ଟେମ୍ବର 12ରେ ଜଣେ ଯୁବତୀଙ୍କୁ ଭଲ ପାଇ ଗର୍ଭବତୀ କଲା ପରେ ସାଙ୍ଗମାନଙ୍କ ସହ ମିଶି ଗଣଦୁଷ୍କର୍ମ କରିଥିଲେ। ଫଳରେ ଆଜି ତାଙ୍କୁ ଏହି ଦଣ୍ଡବିଧାନ ହୋଇଛି। ଆପଣମାନେ ମଧ୍ୟ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି, କାଳିଆ ଭିଡ଼ି ଆଣିଛି ବିଦେଶରେ ରହୁଥିବା ବହୁତ ଓଡ଼ିଆଙ୍କୁ। ଆପଣମାନେ ଜାଣିଥିବେ, ବିଦେଶରେ ମାନେ ମୁଁ ଆପଣଙ୍କୁ କହିଦେଉଛି, ଯେପରି ଓଡ଼ିଶା ବାହାରେ ଆମେ ଯଦି ଦେଖିବା, ଓଡ଼ିଶା ବାହାରେ ବହୁତ ଲୋକ ରହୁଛନ୍ତି, ପେଟ ପୋଷିବା ପାଇଁ ଯାଉଛନ୍ତି। ତେବେ ସେଇମାନେ କାଳିଆ ଯୋଜନା ଯେତେବେଳେ ଆରମ୍ଭ ହୋଇଯାଇଛି, ସେଇମାନେ ମଧ୍ୟ ସରକାରଙ୍କର ଏହି ଯୋଜନାରୁ କିଛିଟା ନିଜର ଲାଭ ନେବା ପାଇଁକା, କିଛି ନିଜର ବେନିଫିଟ୍ସ ପାଇଁକା ଗାଁକୁ ଫେରି ଆସୁଛନ୍ତି, ଯାହାଫଳରେ କାଳିଆ ଯୋଜନା ମଧ୍ୟ ଏବେ ବାହାରେ ରହୁଥିବା ଭୋଟରକୁ ଟାର୍ଗେଟ୍ ଆସ୍ତେ ଆସ୍ତେ କଲାଣି। ତା ପରବର୍ତ୍ତୀ ଖବର ଆସୁଛି OSSTର ପରୀକ୍ଷାକୁ ନେଇକି। ଦେଖନ୍ତୁ, OSSTETର ପ୍ରଶ୍ନରେ ତ୍ରୁଟି ରହିଛି। ତେବେ ବୋର୍ଡ଼କୁ ଅଭିଯୋଗ ପରେ ବି କିଛି ବି ଫଳ ମିଳୁନି। ତେବେ ଆପଣଙ୍କର ଗତ 7 ତାରିଖରେ ଏହାର ଫଳ ପ୍ରକାଶ ପାଇଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 3ରୁ 6 ମାର୍କ କମ୍ ରହିଥିଲା। ତେବେ ଭୁଲ ପ୍ରଶ୍ନ ଉତ୍ତର ପାଇଁ ଗ୍ରେସ୍ ମାର୍କ ଦାବି କରି ଆଜି ପରୀକ୍ଷାର୍ଥୀ ବୋର୍ଡ଼ ସଭାପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଯାଏଁ କୌଣସି ପଦକ୍ଷେପ ନିଆ ନଯାଉଥିବାରୁ ନ୍ୟାୟ ପାଇଁ ଅଦାଲତ ଯିବାକୁ ଚେତାବନୀ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଗତ ଅକ୍ଟୋବର 5 ତାରିଖରେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ଅନୁଷ୍ଠିତ ହୋଇଥିଲା। ଏଥିରେ 12ରୁ ଅଧିକ ପ୍ରଶ୍ନ ସମ୍ଭାବ୍ୟ ଉତ୍ତର ଭୁଲ ଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର 11 ପରଠୁ, ମାନେ ଜାନୁଆରୀ 11 ପରଠୁ ଆସ୍ତେ ଆସ୍ତେ ତାତି ବଢ଼ିଛି। ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଶୀତର ପ୍ରକୋପ ଆସ୍ତେ ଆସ୍ତେ କମୁଛି। ତେବେ ଏହି ତାତି ଆପଣଙ୍କର ମୁଁ କହିଦେଉଛି, ଜାନୁଆରୀ 20-22 ଆଡ଼କୁ ବହୁତ ବଢ଼ିବ ଏବଂ ଫେବୃଆରୀ ବେଳକୁ ଆରମ୍ଭ ହେଇଯିବ, ଆପଣଙ୍କର ଫେବୃଆରୀ ମିଡ଼ରୁ ଆରମ୍ଭ ହେଇଯିବ ଆପଣଙ୍କର ଖରାର ପ୍ରକୋପ। ତାପରେ ଆସୁଛି ଡିଜେ ଗୀତର ନାଚ ଫଟୋ ଉଠାଇଥିବା ବେଳେ ଫଟୋଗ୍ରାଫରଙ୍କ ମୃତ୍ୟୁ। ତେବେ ଦୁଃଖଦ ଘଟଣା ଘଟିଛି ପଞ୍ଜାବର ଗୋଟେ ଗାଁରେ। ଗୁରୁବାର ଦିନ ଆପଣଙ୍କର ପଞ୍ଜାବରେ ଗୋଟେ ପ୍ରଥା ଚାଲିଥିଲା ବିବାହ ସମୟରେ ଜାଗୋ। ତେବେ ଡିଜେ ନାଇଟ୍ ଚାଲିଥିଲା, ଗୀତର ବର ଏବଂ ସମ୍ପର୍କୀୟମାନେ ସବୁ ନାଚୁଥିଲେ। ତେବେ ଏହି ଦୃଶ୍ୟ ଜଣେ ଫଟୋଗ୍ରାଫର ନିଜ କ୍ୟାମେରା ଉତ୍ତୋଳନ କରୁଥିଲେ। ସେହି ସମୟରେ ହଠାତ୍ ଗୁଳି ଚାଲିଲା ଆଉ ଘଟଣାସ୍ଥଳରେ ଫଟୋଗ୍ରାଫର ମୃତ୍ୟୁ ଘଟିଥିଲା। ତେବେ ଏହାପରେ ପୋଲିସ ତାର ଛାନଭିନ ଚଲେଇଛି। ତାପରେ ଆସୁଛି ଆମର ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସସ୍ପେଣ୍ଡ ହେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଲୋକେଶ ରାହୁଲ, ଯାଞ୍ଚ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ କ୍ରିକେଟ। ତେବେ ଆପଣମାନେ ଯଦି ଜାଣିନଥିବେ, ଘଟଣାଟି ମୁଁ ଟିକେ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣଙ୍କର ଲୋକପ୍ରିୟ ଶୋ ଟକ୍ ଶୋ କଫି କରନରେ ଆସିଥିଲେ, ନଜର ଆସିଥିଲେ ଏହି ଦୁଇ ଲୋକପ୍ରିୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲ। ତେବେ ମହିଳାଙ୍କର ବିରୁଦ୍ଧରେ ଏମାନେ ବହୁତ ହି ଆପତ୍ତିଜନକ ମନ୍ତବ୍ୟ କରିଥିଲେ ଏବଂ ଏହି ମନ୍ତବ୍ୟ ପରେ ଏମାନଙ୍କୁ କ୍ରିକେଟ ବୋର୍ଡ ନୋଟିସ୍ ମଧ୍ୟ, କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପଠାଇଥିଲା ଏବଂ ଏହା ପରେ ପରେ ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏଇଠି ମଧ୍ୟ ଜଣାପଡ଼ୁଛି, ଯେପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ନ ସରିଛି ଏପର୍ଯ୍ୟନ୍ତ ସେମାନେ ଜମା ବି ଖେଳିପାରିବେ ନାହିଁ। ତେବେ ଆପଣଙ୍କୁ ମୁଁ କହିଦେଉଛି, ଏଇଠି କଫି କରନରେ ଏମାନେ ବହୁତ ହି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ବିରାଟ କୋହଲି ମଧ୍ୟ ଆଜି ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏଇଟା ଭାରତୀୟ କ୍ରିକେଟରମାନଙ୍କ ପାଇଁ ଜମା ବି ଶୋଭନୀୟ ନୁହେଁ। ତେବେ ଜଣାପଡ଼ିବ ଯାଞ୍ଚ ପରେ ଏମାନେ ଆଗକୁ ଟେଷ୍ଟ ହଉ, ୱାନ୍ ଡେ ହଉ, ସିରିଜ୍ ହଉ କି IPL ହଉ, ଖେଳିପାରିବେ କି ନାହିଁ। ଏଇଟା ଥିଲା ଆଜିର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ସବୁ ନ୍ୟୁଜ୍ରୁ କିଛି ନା କିଛି ଫାଇଦା ମିଳିଥିବ। ତେବେ ଯେମିତି ହେଲେ ନିଜର ଜିଲ୍ଲାର ନାଁ, ନିଜ ରାଜ୍ୟର ନାଁ ଆଉ ଆପଣ ଯଦି ବାହାରୁ ବି ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ନିଜ ନାଁ ଦିଅନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।